ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ କ'ଣ ଶୁଣିବା? ଏ ଭିଡ଼ିଓରେ ଆମେ ଶୁଣିବା ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ବା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ନୋଟିସ୍, ଯାହାକି ସର୍ବସାଧାରଣ ନିମନ୍ତେ ଏବଂ ବିଶେଷ କରିକି ଓଡ଼ିଶାର ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ନିମନ୍ତେ, ଯେଉଁମାନେ କି ଓଡ଼ିଆରେ ନାମ ଫଳକ ଲେଖିନାହାନ୍ତି ସେମାନଙ୍କୁ କିଭଳି ଭାବରେ ପନିସମେଣ୍ଟ ଦିଆଯିବ, ଫାଇନ୍ ଲାଗିବ, ସେଇ ବିଷୟରେ ଏ ଚିଠିଟି ଅଛି। ନିଶ୍ଚିତ ଭାବରେ ଏ ଚିଠି ଆଗରୁ ଏମିତି ଚିଠି ଅନେକ ଆସିଛି। ତେବେ ଏ ଚିଠି ଗୁରୁତ୍ୱପୂର୍ଣ୍ଣ କାହିଁକି ନା ଏଥିରେ ସଚେତନ କରାଇ ଦିଆଯାଇଛି, ଯଦି ଏ କଥାକୁ ନ ମାନନ୍ତି ତାହେଲେ ନିଶ୍ଚିତ ଭାବରେ ପନିସମେଣ୍ଟ ଦିଆଯିବ, ଦଣ୍ଡ ଦିଆଯିବ। ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆମେ ଯାହା ଇନଫର୍ମେସନ୍ ଖୋଜୁଛନ୍ତି ପାଇଯିବା। ଯେଉଁମାନେ ପ୍ରଥମ କରିକି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଆମ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଏବଂ ଆମେ ସବୁବେଳେ କିଛି ନା କିଛି ଏଜୁକେସନାଲ୍ ଭିଡ଼ିଓ ବା ଶିକ୍ଷା ମୂଳକ ଭିଡ଼ିଓ ହିଁ ସେଥିରେ ପକାଉ। ଦେଖିବା, ଓଡ଼ିଶାର ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ। ଏ ଆଗରୁ ବି ଥିଲା, କିନ୍ତୁ ଏଥିରେ ପୁରା ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ନିୟମ କୁହାଯାଇଛି। Information and Public Relation Department ଏହାକୁ ଜାରି କରିଛି ଚିଠି। ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ବିଭାଗ ତରଫରୁ ଏହାର କଡ଼ାକଡ଼ି ନିରୀକ୍ଷଣ କରାଯିବ। ଖିଲାପକାରୀ ଯେଉଁମାନେ ଏହାକୁ ମାନିବେ ନାହିଁ, ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଯେଉଁମାନେ ଅନ୍ୟ କିଛି ବି ବ୍ୟବସାୟ କରୁଛନ୍ତି, କମ୍ପାନୀ କରୁଛନ୍ତି, କିଛି କାରଖାନା କରୁଛନ୍ତି, ଯେକୌଣସି, 7 ଦିନିଆ ନୋଟିସ୍ ଦିଆଯିବ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବଜାର ଦୋକାନ ଓ ବାଣିଜ୍ୟ ସଂଘ ସହିତ ପ୍ରତି ମାସରେ ଏକ ବୈଠକ ଆହୁତ ହେବ। ପ୍ରତ୍ୟେକ ମାସରେ ଗୋଟେ ବୈଠକ ହେବ। ଚଳିତ ମାସରୁ ଅନୁପାଳନ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ, ଚଳିତ ମାସରୁ ଅନୁପାଳନ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା ଆଦାୟ କରାଯିବ, ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଡ଼ାକଡ଼ି ନିରୀକ୍ଷଣ। ଭୁବନେଶ୍ୱରରେ 6/4ରେ ଚିଠିଟି ହେଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ନାମ ଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଥିଲା। ଏଥିନିମିତ୍ତ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ଦ୍ୱାରା ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956ରେ ଆବଶ୍ୟକୀୟ ସଂଶୋଧନ କରାଯାଇଅଛି। ହେଲା, ଏଯାବତ ରାଜ୍ୟର ପୌରାଞ୍ଚଳରେ ମୋଟ 52,000 ପଞ୍ଜୀକୃତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ ପ୍ରାୟତଃ 47,000 ପ୍ରତିଷ୍ଠାନରେ ଓଡ଼ିଆର ନାମଫଳକ ଲେଖାଯାଇଅଛି। କିଛି ଖିଲାପକାରୀ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କ ବିରୁଦ୍ଧରେ ମୋକଦ୍ଦମା ସହିତ ଜରିମାନା ମଧ୍ୟ କରାଯାଇଅଛି। ଆଜି ତା 6/4/2023 ତାରିଖରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅଧ୍ୟକ୍ଷତାରେ ଆୟୁକ୍ତ ତଥା ସଚିବ ଓ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ଶ୍ରମ ଆୟୁକ୍ତ ଏବଂ ଜିଲ୍ଲା ଶ୍ରମ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପରିବର୍ତ୍ତିତ ଅଧିନିୟମର କଡ଼ାକଡ଼ି ଅନୁପାଳନ କରାଯିବା ପାଇଁ ନିଷ୍ପତ୍ତି କରାଗଲା। ଶ୍ରମ ଆୟୁକ୍ତ ଓଡ଼ିଶାର ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକରେ ଓଡ଼ିଆରେ ନାମଫଳକ ଲଗାଇବା ନିମନ୍ତେ ଜିଲ୍ଲା ଶ୍ରମ ଅଧିକାରୀ ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଏହାର କଡ଼ାକଡ଼ି ନିରୀକ୍ଷଣ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଚଳିତ ମାସଠାରୁ, ଚଳିତ ମାସ ମାନେ ଏପ୍ରିଲ, 7 ଦିନିଆ ନୋଟିସ୍ ଦିଆଯିବ। ଏହାପରେ ମଧ୍ୟ ଯଦି ଅଧିନିୟମର ଅନୁପାଳନ ନ ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା, ଲାଇସେନ୍ସ ରଦ୍ଦ କରାଯିବ। ଏଇଟା ବଡ଼ କଥା ଅଛି, ଲାଇସେନ୍ସ ରଦ୍ଦ କରାଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5,000 ଟଙ୍କା ଜୋରିମାନା ଏବଂ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା। ଅର୍ଥାତ୍ ପ୍ରଥମ ଯଦି ଧରାଗଲା ଲେଖିନାହାନ୍ତି ଆପଣ, 5,000 ଟଙ୍କା ଜୋରିମାନା ପଡ଼ିବ। ପୁଣି ଯଦି ଆପଣ ସଂଶୋଧନ କରିଦେଲେ ଠିକ୍ ଅଛି, ଯଦି ଦ୍ୱିତୀୟ ଥର କରୁଛନ୍ତି ସେମିତି ସମାନ ଭୁଲ, ଆପଣ ମାନୁନାହାନ୍ତି ନିୟମ, 25,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଏହା ସହିତ ଆପଣଙ୍କ ବୀମାକୁ କ'ଣ କରାଯିବ? ଆପଣଙ୍କ, ସରି, ଆପଣଙ୍କର ଯେଉଁ ଲାଇସେନ୍ସ ଅଛି ତାହାକୁ ରଦ୍ଦ କରାଯିବ। ତ ବର୍ତ୍ତମାନ ଭିଡ଼ିଓଟି ଏତିକି ଥିଲା ଆପଣମାନଙ୍କ ପାଇଁ ଏକ ସଚେତନମୂଳକ କଥା। ମୁଁ ମୋ ତରଫରୁ ଅନୁରୋଧ କରିବି, ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟି, ଯେଉଁ ଦୋକାନୀ ବା ବ୍ୟବସାୟୀ ଭାଇମାନେ, ଆମେ ଏହାକୁ ଖୁସିରେ ମାନିନେବା ଦରକାର। ଅନ୍ୟ ରାଜ୍ୟମାନଙ୍କରେ ଯେ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟମାନଙ୍କରେ ଆପଣମାନେ ଯାଇଥିବେ, ଦେଖିଥିବେ, ସେଠି ନିଜ ଭାଷାକୁ ଭଲ ପାଉଛନ୍ତି। ନୋଟିସ୍ର ଆବଶ୍ୟକତା ନାହିଁ, ସେମାନେ ନିଜ ତରଫରୁ ଲେଖିବା ଆରମ୍ଭ କରୁଛନ୍ତି। ତେଣୁ ମୁଁ ମୋ ତରଫରୁ କହିବି ଆପଣମାନଙ୍କୁ, ନୋଟିସ୍ ଦେବା ପୂର୍ବରୁ ଏ ନୋଟିସ୍କୁ ବାଦ ଦେଲେ ଆପଣଙ୍କ ହୃଦୟରୁ ସେ ଓଡ଼ିଶା ପ୍ରତି ଭଲ ପାଇବା, ଓଡ଼ିଆ ଭାଷା ପ୍ରତି ଭଲ ପାଇବାକୁ ରଖି ଆପଣ ନିଜେ ଲେଖିଦିଅନ୍ତୁ ଏବଂ ଏହାକୁ ଭଲ ପାଇବା ସହିତ ଯୋଡ଼ନ୍ତୁ, ଓଡ଼ିଆ କୁହନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ। ଆମ ମାଟି, ଆମ ଭାଷା, ଇଏ ଆମର ପରିଚୟ। ଧନ୍ୟବାଦ। ଏ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଅନ୍ୟମାନଙ୍କୁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇଦେବେ, ନହେଲେ କେତେବେଳେ ବିପଦରେ ସେମାନେ ପଡ଼ିପାରନ୍ତି, ଯେଉଁମାନେ ଦୋକାନ ଭାଇମାନେ ଅଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମେ ପୁଣି ଏକ ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓରେ ନୂଆ କଥା, ନୂଆ ତଥ୍ୟ ନେଇକି ଆସିବା।